Hello everyone, welcome back to my channel and welcome to my new vlog. ଆଜିର ବ୍ଲଗ୍ଟି ହେଉଛି ଗୋଟେ recipe blog. ମୁଁ ଆଜି ଆପଣମାନଙ୍କ ସହ share କରିବି ଦେଶୀ ଷ୍ଟାଇଲରେ ଦେଶୀ ମାଂସର ତରକାରୀ। ଦେଖନ୍ତୁ, ଏଠି ମୁଁ chicken 1.5 KG ନେଇଛି, ପୁରା ଦେଶୀ ମାଂସ ଏଇଟା। ତାକୁ ଭଲ ଭାବରେ ଧୋଇକି ସୋରିଷ ତେଲ ହଳଦୀ ଗୋଳେଇକି marinate କରି ରଖିଦେଇଛି। Chicken ପକାଇବା ପାଇଁ ଦେଖନ୍ତୁ, ମୁଁ ପିଆଜ ନେଇଛି, ତାକୁ ମୁଁ ସରୁ ସରୁ କାଟିକି ରଖିଦେଇଛି। ଆଉ ଏଇଟା ହେଉଛି basic powder ମସଲା, ସେଥିରେ ଟିକେ ପାଣି ପକାଇକି ଗୋଳେଇକି ରଖିଦେଇଛି। ମାନେ ଏଥିରେ ପଡ଼ିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, chicken ମସଲାକୁ add କରି ରଖିଦେଇଛି। ଅଦା ରସୁଣ କଞ୍ଚା ଲଙ୍କାର ଏଇଟା ମୁଁ paste ନେଇଛି। ଆଳୁ ନେଇଛି, ଦେଖନ୍ତୁ ଚୋପା ମାନେ ମୁଁ ଛଡ଼େଇନି, simple ଲଗା ନେଇଛି, ତାକୁ ମୁଁ କାଟିକି ରଖିଦେଇଛି। Tomato ମଧ୍ୟ ବି ନେଇଛି, ତରକାରୀ କଲାବେଳେ କାଟିକି ପକେଇବି। ଆଉ ଏଠି ତରକାରୀର colour ପାଇଁ ଟିକେ ଚିନି ନେଇଛି, ଆପଣମାନେ ଚାହିଁଲେ skip ବି କରିପାରିବେ। ଆଉ ଏଠି ମୁଁ ଗୋଟା ଗରମ ମସଲା ନେଇଛି। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭଲ ଲାଗେ please like, share, subscribe କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ରେସିପିକୁ ପ୍ରଥମେ start କରିବା।